ତ ଆମେ ପରିବା କିଣିକି ଖାଇଥାନ୍ତି, କିନ୍ତୁ ନିଜେ ଯଦି ଗୋଟେ ଦୁଇଟି ଗଛ କିଛି ଲଗେଇ ଦେଉଛନ୍ତି, ତାହେଲେ କିଣା ପରିବା ଠାରୁ ନିଜେ ଲଗେଇଥିବା ଗଛର ପରିବା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ମୋର ତ ସବୁବେଳେ ଛୋଟ ବଗିଚାରେ ସବୁବେଳେ ପରିବା ଆଭେଲେବଲ୍ ଥାଏ। କିଛି ନା କିଛି ପରିବା ମୋର ଛାତ ଉପରୁ ବାହାରୁଥାଏ। ସେହିପରି ଆଜି ମୁଁ କେତେ ସାରା ପରିବା ତୋଳିବି, ଆପଣଙ୍କ ସହିତ ମଧ୍ୟ ସେୟାର କରିବି। କିଛି ତୋଳିଲି ବିନ୍ସ, ତା ସହିତ କିଛି ଏଠାରେ କାଙ୍କଡ଼ ହେଇଛି। ଏଇଟା ଯେହେତୁ ଦେଶୀ କାଙ୍କଡ଼, ତାର ସାଇଜ୍ ବହୁତ ଛୋଟ ଅଛି, ତ ସେଇ ଛୋଟ ବେଳଠୁ ମୁଁ ଏବେ ନେଇ ଆସିବି, କାହିଁକି ନା ଏକୁ ଯଦି ଅଧିକ ଦିନ ରଖିଦେବା, ତାହେଲେ ମଞ୍ଜି ଗୁଡ଼ିକ ପାକଳ ହେଇଯିବ, ଯେଉଁଟାକି ଭଜା କଲେ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଏଇ ଛୋଟ ସାଇଜ୍ରୁ ହିଁ ନେଇ ଆସିଲି। ପରିବା କିଣିକି ଖାଇବାର ମଜା ଅଲଗା ଆଉ ନିଜେ ଲଗେଇକି ଖାଇବାର ମଜା ବହୁତ ଅଲଗା। ସେଥିପାଇଁ ନିଜେ ଲଗାଉଥିବା ପରିବା ଗଛ ଯଦି ଆମେ ଛାତ ଉପରେ ଲଗାଉଛନ୍ତି, ତାହେଲେ ଛାତ ଉପରକୁ ସବୁବେଳେ ଯିବାକୁ ଇଚ୍ଛା ହେବ, କାହିଁକିନା କ'ଣ ପରିବା ହେଲା, କ'ଣ ଫୁଲ ଫୁଟିଲା, ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ କିପରି ଲାଗିଥାଏ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗିଥାଏ। ମୋତେ ପରିବା ଗଛ ଲଗେଇବା ଆଉ ତା ସହିତ ଛୋଟ ଛୋଟ ଗଛରୁ ପରିବା ଢେର ସାରା ତୋଳିବା ମୋତେ ବହୁତ ପସନ୍ଦ। ତା ସହିତ ଫୁଲ ଗଛ ବି ବହୁତ ସଉକ। ସେଥିପାଇଁ ଏଠାରେ କେତେ ସାରା ପରିବା ହେଇଛି ଆଜି ଦେଖନ୍ତୁ, ଡଲା ପୁରା ଫୁଲ୍ ହେଇଯାଇଛି ଆଜି ମୋର। ତ ଏଠାରେ କଲରା ବି ଢେର ସାରା ହେଇଯାଇଛି। କଲରା ଗୋଟା ଭାଜିବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ଛାତ ଉପରକୁ ଚାଲି ଆସିଲି। ଯେତେବେଳେ ବହୁତ ସାରା ପରିବା ଦେଖିକି ମନ ପୁରା ଖୁସି ହେଇଗଲା। ସେଥିପାଇଁ ବର୍ଷା ପାଗ ବି ଉଠେଇଛି, ତ ବର୍ଷା ହେଇଗଲା ପରେ ଆଉ ଏସବୁ ପରିବା ଖାଇବାକୁ ମଜା ଲାଗିବନି। ତ ସେଥିପାଇଁ ଏଠାରେ ଟିକେ ନେଇଗଲି ଆଗାମୀ। ତ ଗୋଟା ଭଜାକୁ ବଢ଼ିଆ ଭାବରେ ପଖାଳ ଭାତ ପୁରା ଦୌଡ଼ିବ। ସେଥିପାଇଁ ଏଠାରେ ଦେଖନ୍ତୁ, କଲରାର ସାଇଜ୍ ଦେଖିକି ଲୋଭ ହେଉଛି ନା ଆପଣମାନଙ୍କୁ? ତ ମୋତେ ତ ବହୁତ ଲୋଭ ହେଉଛି। ସେଥିପାଇଁ ଆସିଲି ଆଜି ଛାତ ଉପରୁ ସବୁ ଯାକ କଲରା ନେଇଯିବି ପୁରା ପୁଛିକି। ତ କେତେ ସୁନ୍ଦର ଭାବରେ ଏପଟ ସାଇଡ଼୍ରେ ଟୁକା ଟୁକା କଲରା ହେଇଛି ଆଉ ସେପଟ ସାଇଡ଼୍ରେ ଟିକେ ଲମ୍ବାଳିଆ କଲରା ହେଇଛି। ତ ସାଇଜ୍ କିନ୍ତୁ ବହୁତ ବଢ଼ିଆ ଆସୁଛି। ଆଉ ଏଠାରେ ଟକ ଭେଣ୍ଡିର ଦେଖିପାରୁଥିବେ, ଫୁଲ କଡ଼ରେ ପୁରା ଭର୍ତ୍ତି ହେଇଗଲାଣି। ତ ସିଏ ବି ମଧ୍ୟ ବହୁତ କମ୍ ଦିନରେ ଟକ ଭେଣ୍ଡି ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ଭାବୁଥିବେ କେତେ ସାରା ଗଛ ଲଗେଇଛି, ପୁରାପୁରି ଭେରାଇଟି ପ୍ରକାର। ଆପଣ ବି ବହୁତ ପ୍ରକାର ଗଛ ଦେଖିବେ ମୋର ଛୋଟ ଗାର୍ଡ଼େନରେ। ତା ସହିତ ସବୁଦିନ ନୂଆ ନୂଆ ଗଛର ନୂଆ ନୂଆ ଟିପ୍ସ ମଧ୍ୟ ଦେଖିପାରିବେ। ସେଥିପାଇଁ ମୋର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି କରିନାହାନ୍ତି, କରିନିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଗଛ କିପରି ଗ୍ରୋଥ୍ ହେବ, ତା'ର ଯତ୍ନ କିପରି ନେବେ ଆଉ ତା ସହିତ ପରିବା ସଫିସିଏଣ୍ଟ କିପରି ପାଇବେ, ସବୁ ବଢ଼ିଆ ବଢ଼ିଆ ଟିପ୍ସ ଆପଣଙ୍କ ସହିତ ପ୍ରତ୍ୟେକ ଦିନ ସେୟାର କରିପାରିବି। ତ ଏଠାରେ ମୋର ହଜବେଣ୍ଡ ବାଇଗଣ ବି ତୋଳି ସାରିଲେଣି। ତ ବାଇଗଣ ବି କିଛି ତୋଳିକି ନେଇଗଲି, ଗୋଟା ଭଜା କରିବି, କାହିଁକିନା ବର୍ଷା ପାଗକୁ ଏସବୁ ଗୋଟା ଭଜା ଖାଇବାକୁ ଭାରି ଲାଗିବ ମଜା। ତ ସେଥିପାଇଁ ବାଇଗଣ ବି କିଛି ସାଇଜିଆ ସାଇଜିଆ ତୋଳି ନେଲି, ଯେମିତିକି ଟିକେ ମିଡ଼ିୟମ୍ ସାଇଜ୍ର। ବେଶୀ ବଡ଼ ହେଲେ ଗୋଟା ଭଜା ଭଲ ଲାଗିବନି। ତ ସେଥିପାଇଁ ମିଡ଼ିୟମ୍ ସାଇଜ୍ର ବାଇଗଣ ଯେତିକି ନେଇଗଲି। ବାଇଗଣ ତୋଳି ସାରିବା ପରେ ଏବେ ଆଉ କ'ଣ ତୋଳିବା, ଚାଲନ୍ତୁ ଦେଖିବା। ତ ବାଇଗଣ ତୋଳା ସରିଗଲା, ଏବେ ଛଞ୍ଚଣା ଗଛ ପାଖକୁ ଚାଲିଲି। ତ ଛଞ୍ଚଣା ଗଛରେ କେତେ ସାରା ଛଞ୍ଚଣା ହେଇଛି ଦେଖନ୍ତୁ। ସବୁ ଛଞ୍ଚଣା ଦେଖିଲେ ଭାରି ଲୋଭ ହେଉଛି, କାହିଁକିନା ପୁରାପୁରି ସାଇଜିଆ ହେଇଛି। ତ ଇଚ୍ଛା ହେଉଛି ପୁରା ଗୋଟା ଭଜା କରି ଖାଇବାକୁ। ସେଥିପାଇଁ ଆଜି ପୁରା ବର୍ଷା ପାଗ ଟିକେ ହାଲକା ଦେଇଛି, ତ ବର୍ଷା ପାଗକୁ ଏସବୁ ଗୋଟା ଭଜା ପଖାଳ ପୁରା ଜମିବ। ସେଥିପାଇଁ କଲରା ଦେଖନ୍ତୁ, ଏପଟ ସାଇଡ଼୍ରେ କିଛି ତୋଳି ନଥିଲି, ତ ଏପଟ ସାଇଡ଼୍ କଲରା ବି ତୋଳି ନେବି। ତା ସହିତ ଛଞ୍ଚଣା, କାଙ୍କଡ଼, ତା ସହିତ ବାଇଗଣ ଗୋଟା ଭଜା ଏସବୁ ପାଇଁ ହେଇଗଲା। ଆଉ ତା ସହିତ କିଛି ଶାଗ ବି ତୋଳିବା। ଚାଲନ୍ତୁ ଏବେ ଦେଖିବା କ'ଣ ଶାଗ ହେବ। ଶାଗ ତୋଳିବା ଆଗରୁ ଚାଲନ୍ତୁ କିଛି ବିନ୍ସ ତୋଳି ନେବା, କାହିଁକିନା ବିନ୍ସ ଗଛରେ ବହୁତ ସାରା ବିନ୍ସ ହେଇଛି। ତ ବିନ୍ସ ଏବେ କିଛି ତୋଳି ନେଲି। ଆପଣମାନଙ୍କୁ ଏତେ ସୁନ୍ଦର ପରିବା ଦେଖି ଭାରି ଲୋଭ ହେଉଥିବ। ଆପଣ ଯଦି ମୋ ପରି କୌଣସି ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ଯତ୍ନ ନିଅନ୍ତୁ ଗଛରେ, ବହୁତ ବଢ଼ିଆ ଭାବରେ ପରିବା ପାଇବେ। ତ ସବୁଠାରୁ ଫେଭରାଇଟ୍ ଶାଗ ହେଉଛି ପୋଇ ଶାଗ। ପୋଇର ଥୁଡ଼ ଶାଗ ମୋତେ ବହୁତ ପସନ୍ଦ, କିନ୍ତୁ ପୋଇର ପତ୍ର ବି ଶାଗ କଲେ ମୋତେ ବହୁତ ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ କେତେ ଛନଛନିଆ ହେଇଛି ପୋଇ ଶାଗ ଗୁଡ଼ିକ। ତ ସେଥିପାଇଁ ତା'ର ଯେତିକି ବଡ଼ ସାଇଜ୍ର ପତ୍ର ଗୁଡ଼ିକ ସବୁ ତ ଛନଛନିଆ ଦେଖାଯାଉଛି, ସେଥିପାଇଁ ବଡ଼ ବଡ଼ ପତ୍ର ଗୁଡ଼ିକ ନେଇଯିବି। ଆଜି ଟିକେ ଶାଗ ଖଡ଼ରେ ଦେବି, କାହିଁକିନା ବଢ଼ିଆ ଲାଗିବ। ଯେହେତୁ ଦେଶୀ ଶାଗ, ତ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଟିକେ ପତ୍ର ଗୁଡ଼ିକ ବାହାର କରି ଆଣିଲେ ଗଛକୁ ହେଲ୍ଦି ହେବା ପାଇଁ ସ୍ପେସ୍ ବି ମିଳିଯିବ, ଆଉ ତା ସହିତ ମୋର ଶାଗ ଖାଇବା ବି ଜମିଯିବ। ସେଥିପାଇଁ ପୋଇ ଶାଗ ବି କିଛି ତୋଳି ଆଣିଲି। ପୋଇ ଶାଗ ପରେ ପରେ ଏବେ ଚାଲନ୍ତୁ ଆଉ କ'ଣ ତୋଳିବା ଦେଖିନେବା। ତା ଆଗରୁ ଆପଣମାନେ ଯଦି ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଗଛ ଦେଖିବା ସହିତ ନୂଆ ନୂଆ ଟିପ୍ସ ମଧ୍ୟ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଜାଣିପାରିବେ ଆଉ ତା ସହିତ ପରଫେକ୍ଟ କେୟାର ମଧ୍ୟ ପ୍ରତ୍ୟେକଟି ଗଛର ନେଇପାରିବେ। ଏବେ ପୋଇ ଗଛ ଦେଖିପାରୁଥିବେ, କେତେ ଫ୍ରି କରିଦେଲି ଗଛ ଗୁଡ଼ିକୁ। କାରଣ ଗଛର ଯେତେ ଯଦି ପୋଇ ଗଛ ଏଭଳି ଭାବରେ ଆପଣ ଲଗେଇଛନ୍ତି, ତାହେଲେ ଯେତେ ପତ୍ର ଛିଡ଼େଇବେ, ଦେଖିବେ ଗଛ ବଢ଼ିଆ ଭାବରେ ଗ୍ରୋଥ୍ କରିବ ଆଉ ତା ସହିତ ତାକୁ ସ୍ପେସ୍ ଯେତେ ଦରକାର ମିଳିବ ଆଉ ତା ସହିତ ଗଛ ଲଟିବ ବି ସହଜରେ, କାହିଁକିନା ସ୍ପେସ୍ ବେଶୀ ଦରକାର ପୋଇ ଗଛକୁ। ସେଥିପାଇଁ ମୁଁ ବଡ଼ ସାଇଜ୍ର ପୋଟ୍ରେ ଲଗେଇଛି ମାତ୍ର ଦୁଇଟି ଆଉ ତା ସହିତ ଥର୍ମୋକୋଲ୍ ପେଟିରେ ଲଗେଇଛି ମାତ୍ର ଚାରିଟି କି ଛଅଟି ଭଳି। ତ ବେଶୀ ଗଛ ଜମା ଲଗେଇନି, କାହିଁକିନା ବେଶୀ ହେଲ୍ଦି ହେଲେ ଗଛ ଗୁଡ଼ିକ ପୁରା ପତଳା ପତଳା ହେଇଯିବ। ସେଥିପାଇଁ ଯେତେ କମ୍ ଲଗେଇବା ଆଉ ତା ସହିତ ତାକୁ ପତ୍ର ଗୁଡ଼ିକ ଛିଡ଼େଇକି ତାକୁ ସ୍ପେସ୍ ଦେବା। ଏବେ ପୋଇ ପତ୍ର ତ ତୋଳା ସରିଗଲାଣି, ଆହୁରି କ'ଣ ଅଛି ଦେଖନ୍ତୁ। ତ ଏଠାରେ କିଛି ନୂଆ ବୋଇତାଳୁ ଲଗେଇଛି, ତ ସେସବୁରେ ଏବେ କଷି ଆସୁଛି। ବୋଇତାଳୁ ଡଙ୍କ କାହାର କାହାର ପସନ୍ଦ ମୋତେ ନିହାତି ଭାବରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ବୋଇତାଳୁ ଡଙ୍କ ଖାଇବାକୁ। ତ ବୋଇତାଳୁ ଡଙ୍କ ଖାଇଥାନ୍ତି, କିନ୍ତୁ ଯେହେତୁ ଏଠାରେ ସବୁ କଷି ଆସୁଛି, ସେଥିପାଇଁ ବୋଇତାଳୁ ଡଙ୍କ ନେଲିନି, କାହିଁକିନା କାଳେ କଷି ହେଇକିରି ରହିଯିବ, କାଳେ ବୋଇତାଳୁ ଧରିନେବ। ସେଥିପାଇଁ ବୋଇତାଳୁ ଗଛରୁ ଡଙ୍କ ଜମାରୁ ବି ଛିଡ଼େଇଲିନି। ବୋଇତାଳୁ ଗଛର ଟିକେ ଉପର ବ୍ରାଞ୍ଚକୁ ଟିକେ ଛିଡ଼େଇ ଦେଲି। କାହିଁକି ଜାଣିଛନ୍ତି? ଉପର ବ୍ରାଞ୍ଚକୁ ଆପଣ ପ୍ରତ୍ୟେକଟି ଗଛର ଛିଡ଼େଇକି ଦେଖନ୍ତୁ କେତେ ଫାଇଦା ଅଛି। କାହିଁକି ନା ବୋଇତାଳୁ ଗଛରେ ଯଦି ଉପର ବ୍ରାଞ୍ଚ ଛିଡ଼େଇ ଦେଉଛନ୍ତି, ବଢ଼ିଆ ଗ୍ରୋଥ୍ କରିବା ସହିତ ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ତା ସହିତ ଗଛରେ କଷିରେ ଭରପୁର ହେଇଯିବ। ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି ମଟର ଛୁଇଁ। ମଟର ଛୁଇଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବାହାରିଛି ଆଉ ତା ସହିତ କିଛି କଣି ମାଧ୍ୟମରେ ଗୋଟେ ସୂତା ଦେଇକି ତାକୁ ଲଟେଇଛି, ଯେପରିକି ବଢ଼ିଆ ଭାବରେ ଲଟିଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋର ଛାତ ଉପରେ କେତେ ଭେରାଇଟି ପ୍ରକାର ଗଛ ଲଗେଇଛି। ତ ଗଛ ଲଗେଇଛି ଯେତେ ପ୍ରକାର, ତା ସହିତ କେୟାର ବି ନେଉଛି ସେଇଭଳି ଭାବରେ, କାହିଁକିନା ସଠିକ୍ ଭାବରେ କେୟାର ନ ନେଲେ ତ ଗଛରେ ତ ପରିବା ହେବନି ନା, ସେଥିପାଇଁ ସଠିକ୍ କେୟାର ନେବାକୁ ପଡ଼ୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ ଆଉ ଏକ ସୁନ୍ଦର ଟିପ୍ସ ସହିତ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।